ଅଭାବ ରୋକିପାରେନା ଉଦ୍ଭାବନର ପଥ। କିଛି ସ୍ୱତନ୍ତ୍ର କରିବାର ସ୍ୱପ୍ନକୁ ଭାଙ୍ଗିପାରେନା ଘାତ ପ୍ରତିଘାତ। ଯଦି ଦୃଢ଼ ଇଚ୍ଛାଶକ୍ତି ଅଛି, ତେବେ ଉପାୟ ଆପେ ଆପେ ଆସିବ, ଆଉ ଦିନେ ସଫଳତା ପଦସ୍ପର୍ଶ କରିବ। ଏପରି ଉକ୍ତିକୁ ପ୍ରମାଣ କରି ଦେଖାଇଛନ୍ତି ମୟୂରଭଞ୍ଜର ଜଣେ ଯୁବଚାଷୀ ସୁଶୀଲ କୁମାର ଅଗ୍ରୱାଲ। ପେଶାରେ ଜଣେ ଚାଷୀ ହେଲେ ମଧ୍ୟ କିଛି ନୂଆ ଉଦ୍ଭାବନ କରିବା ଥିଲା ତାଙ୍କ ସ୍ୱପ୍ନ। ଆମେରିକାର ଫୋର୍ଡ-1920 ମଡେଲ କାର ପରି ଏକ କାର ଉଦ୍ଭାବନ କରି ଏବେ ଚର୍ଚ୍ଚାରେ ସୁଶୀଲ।
ସୁଶୀଲ ବାବୁଙ୍କ ନାଁ ଆଜି ଆଉ କେବଳ ଆମ ଅଞ୍ଚଳ ନୁହଁ, ଇଏ ସାରା ଓଡ଼ିଶା, ସାରା ଭାରତରେ ପ୍ରଚାରିତ ହେଇସାରିଲାଣି। ସେ ଏମିତି ଗୋଟେ କାମ କରିଛନ୍ତି ଯେଉଁଟାକି ଆସନ୍ତା ଯୁବପିଢ଼ି ବା ବର୍ତ୍ତମାନ ସାମ୍ପ୍ରତିକ କାଳରେ ଯେଉଁ ଯୁବପିଢ଼ି, ସେ ତାଙ୍କର ସେ ପ୍ରେରଣାଦାତା।
ଆଗରୁ ଆମେ ଅଟୋମୋବାଇଲ୍ ଲାଇନ୍ର ଲୋକ, ପରିବାରର ଲୋକ ସମସ୍ତେ ଅଟୋମୋବାଇଲ୍ ଲାଇନ୍ରେ କାମ କରୁଥିଲୁ। ଆଉ ଏଇ ସେକେଣ୍ଡ ଲକଡାଉନରେ ଏଇ ଯେଉଁ ଗାଡ଼ିଟା ତିଆରି କଲୁ ଆମେ, ଆମର ଚିନ୍ତାଧାରା ଆଗରୁ ଥିଲା ବହୁ ବର୍ଷ ଆଗରୁ ଯେ ଗୋଟେ ଗାଡ଼ି ଏମିତି ତିଆରି ହେବା ଦରକାର ଯେଉଁଟାକି ବିନା ଖର୍ଚ୍ଚରେ ଚାଲିବ। ଗାଡ଼ିଟାରେ ଏମିତି ବ୍ୟାଟେରୀ ଲଗେଇକି ଦିଆଯିବ ଯେଉଁଟାକି 15 ମିନିଟ୍ରେ ଫୁଲ୍ ଚାର୍ଜ ହେଇଯିବ, ଆଉ ଥରେ କମ୍ପ୍ଲିଟ୍ ଚାର୍ଜ ହେଇଯିବ। ସେଟାକୁ LTO battery କୁହାଯାଏ। ସେ ଜାପାନରେ ସବୁଠୁ ବେଷ୍ଟ ବ୍ୟାଟେରୀ ତିଆରି ହେଉଛି, ସେ ବ୍ୟାଟେରୀ ଲଗେଇକି ଦିଆଯିବ। Government of Odisha ARAI, Automotive Research Association of India, ପୁନାରେ ଗୋଟେ ଅଫିସ୍ ଅଛି, ତାଙ୍କୁ ଆପ୍ଲାଏ କରିଛୁ ଆମେ। ପ୍ରଡକ୍ସନ୍ କରିବା ପାଇଁ ବି ଆମେ ସ୍ପନ୍ସରର ଖୋଜୁଛୁ।
ଯୁକ୍ତ 3 ପାଠପଢ଼ା ପରଠୁ ଚାଷ କାମରେ ମନୋନିବେଶ କରିଥିଲେ ସୁଶୀଲ। ଆଖପାଖ ଅଞ୍ଚଳର ଜଣେ ସଫଳ ଚାଷୀ ଭାବେ ମଧ୍ୟ ବେଶ୍ ପରିଚିତ। ହେଲେ ନୂଆ କିଛି ଉଦ୍ଭାବନ କରିବାର ସ୍ୱପ୍ନ ଥିଲା ତାଙ୍କ ଆଖିରେ। ଆଉ ସୁଶୀଲଙ୍କ ଏହି ସ୍ୱପ୍ନକୁ ପ୍ରେରଣା ଯୋଗାଇଲା ଲକଡାଉନ। ସ୍ୱଦେଶୀ ଜ୍ଞାନ କୌଶଳ ବ୍ୟବହାର କରି ସେ ଉଦ୍ଭାବନ କରିଛନ୍ତି ବ୍ୟାଟେରୀ ଚାଳିତ କାର, ଯାହା 1920 ମସିହାରେ ଆମେରିକାରେ ଉଦ୍ଭାବନ ହୋଇଥିଲା। ଦ୍ୱିତୀୟ ଥର ପାଇଁ ସେ ଏହି ବିଦେଶୀ ଭିଣ୍ଟେଜ୍ କାର ନିର୍ମାଣ କରିଛନ୍ତି। ଏହି ଗାଡ଼ିର ନାମ ଡକ୍ଟର ଆଣ୍ଡି କ୍ଲାସି 2020 ମଡେଲ ରଖିଛନ୍ତି। ବଡ଼ କଥା ହେଉଛି କି ଏହି କାରରେ ଇଞ୍ଜିନ୍ ଲଗାଯାଇ ନାହିଁ କି ଏଥିପାଇଁ ପେଟ୍ରୋଲ କି ଡିଜେଲର ଆବଶ୍ୟକତା ନାହିଁ। ସୌର ଶକ୍ତି ଦ୍ୱାରା ଚାଳିତ ଏହି ଯାନକୁ ଥରେ ଚାର୍ଜ କଲେ 300ରୁ 450 କିଲୋମିଟର ଯାଇପାରିବେ। ଏହା ସାଙ୍ଗରେ 4ରୁ 5 ଜଣ ମଧ୍ୟ ଏହି ଗାଡ଼ିରେ ବସିପାରିବେ।
और ये जगह जो है आपका सुशील अग्रवाला का है। यहाँ पर हम लोग 5 साल से रहते हैं, बहुत अच्छे आदमी हैं। और अगले साल आपका लॉकडाउन में उनका गाड़ी एक मंगाए थे, बहुत अच्छा से बनाए। उसमें मेरा लड़का भी फिटर के काम करते हैं, मिस्त्री के, और 2 4 5 ठो लड़का जो है उनका लेबर काम करता है। और यहाँ पर जो है वृक्ष भी, फल फूल सब वृक्ष लगवाते हैं और नया नया काम करने के लिए उनको बहुत इंटरेस्ट है।
ପେଶାରେ ଜଣେ ଚାଷୀ, ନିଶା କିନ୍ତୁ କିଛି ନୂଆ କରି ଦେଖାଇବା। 1920 ମସିହାରେ ଆମେରିକାରେ ନିର୍ମିତ ଫୋର୍ଡ ମଡେଲ କାର ପରି ଏକ କାର ନିର୍ମାଣ କରି କରଞ୍ଜିଆର ସୁଶୀଲ କୁମାର ସବୁଠି ଏବେ ଚର୍ଚ୍ଚାରେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଞ୍ଜୟ କୁମାର ପରିଡ଼ା, ETV Bharat.